ଏସିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମିନୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ସାରା ଓଡ଼ିଶାରେ ଗ୍ରୀଷ୍ମର ପ୍ରବାହ ଜାରି ରହିଥିବା ବେଳେ ବିଜୟନଗର ଗ୍ରାମବାସୀ ବହୁ ଗରମରେ ଜୀବନ ଅତିବାହିତ କରୁଛନ୍ତି। ପାନୀୟ ଜଳ ପାଇଁ ଚୁଆ ଓ ପୋଖରୀ ପାଣି ପାଇଁ ମହିଳାଙ୍କ ଲମ୍ବା ଧାଡ଼ି। ଜୟନଗରର ସଙ୍ଗୀନ ହେଲାଣି ଜଳାଭାବ। ବଲାଙ୍ଗୀରରେ ତାତିର ପ୍ରକୋପ ଜାରି ରହିଛି। ମେ ମାସ ଆସିବା ପୂର୍ବରୁ ଗ୍ରୀଷ୍ମର ପ୍ରବାହ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମାର୍କେଟକୁ ଆସିଲା ନୂଆ ନୋଟ୍। ଆରବିଆଇ ଅତି ଶୀଘ୍ର ମାର୍କେଟକୁ ନୂଆ 20 ଟଙ୍କିଆ ନୋଟ୍ ଲଞ୍ଚ କରିବାକୁ ଯାଉଛି। ତତଲାରେ ସିଝୁଛନ୍ତି ରୋଗୀ। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ଅବକାରୀ ବିଭାଗର ଚଢ଼ାଉ, ଏକ ଗିରଫ, 46 କେଜି ଗଞ୍ଜେଇ ଜବତ। ଏବିଭି ପକ୍ଷରୁ 100% ମତଦାନ ସଚେତନ କାର୍ଯ୍ୟକ୍ରମ। ଚଳିତ ନିର୍ବାଚନ 100% ମତଦାନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ଧୂପ ଜନିତ ତାତି ଦିନକୁ ଦିନକୁ ବଢୁଥିବା ବେଳେ ଅଂଶୁଘାତ ମୁକାବିଲା ସହ ତାତିର ନିସ୍ତାର ପାଇଁ ବିଶୁଦ୍ଧ ପାନୀୟ ଜଳର ପ୍ରତି ମୁହୂର୍ତ୍ତର ଆବଶ୍ୟକ। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଜୟନଗର ଗ୍ରାମବାସୀ ବହୁ ଗରମରେ ଜୀବନ ଅତିବାହିତ କରୁଛନ୍ତି। କାରଣ ଦୀର୍ଘ ଦେଢ଼ ବର୍ଷ ହେଲା ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗିଥିଲେ ସୁଦ୍ଧା ତାହା ଅଚଳ ହୋଇପଡ଼ିଛି। ଏଥିପାଇଁ ଗ୍ରାମବାସୀ ବିଭାଗୀୟ ଅଫିସରଙ୍କୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିବା ସୂଚନା ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ଯଦି ଏହି ଅସୁବିଧାର ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ଅନଶନ କରିବାକୁ ଧମକ ଦେଇଛନ୍ତି। ଗଣିଆରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାନୀୟ ଜଳ ପାଇଁ ଚୁଆ ଓ ପୋଖରୀ ପାଣି ପାଇଁ ମହିଳାଙ୍କ ଲମ୍ବା ଧାଡ଼ି। ଜୟନଗରରେ ସଙ୍ଗୀନ ହେଲାଣି ଜଳାଭାବ। ଏହି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ସହ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ଆଗକୁ ଗ୍ରୀଷ୍ମ ଉତ୍ତାପ ଅସହ୍ୟ ହେବାକୁ ଥିବାବେଳେ ଏହି ସମୟରେ ପାନୀୟ ଜଳର ଉତ୍କଟ ଅଭାବ କିଛି ଅଞ୍ଚଳରେ ଅଭାବର ପରିସ୍ଥିତି ସୃଷ୍ଟି କରିଛି। ଗ୍ରାମାଞ୍ଚଳରେ ନଦୀ, ନାଳ, ପୋଖରୀ ଶୁଷ୍କ ହେବା ସହ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏଭଳି ଉଦାହରଣ ନଜରକୁ ଆସିଛି ସାନଖେମୁଣ୍ଡି ବ୍ଲକର ଦୁଇଟି ତଥା ରାଧାଦେଇପୁର, ପାଟପୁର ପଞ୍ଚାୟତ ଅଧୀନରେ ଥିବା ଜୟନଗର ଗ୍ରାମବାସୀ ମୁନ୍ଦାଏ ପାଣି ପାଇଁ ବିଭିନ୍ନ ସମସ୍ୟା ଦେଖାଦେଇଛି। ରାଧାଦେଇପୁର ପଞ୍ଚାୟତ ଅଧୀନରେ ଥିବା ସାହିର ମହିଳାମାନେ ନଦୀରୁ, ଚୁଆରୁ ପାଣି ସଂଗ୍ରହ କରି ହାଣ୍ଡି ମାଠିରେ ବୋହି ଘରକୁ ଆଣୁଥିବା ବେଳେ ପାଟପୁର ପଞ୍ଚାୟତରେ ପୋଖରୀରୁ ପାଣି ସଂଗ୍ରହ କରୁଛନ୍ତି। ଉକ୍ତ ସମସ୍ୟା ସମାଧାନ ପାଇଁ ପାଟପୁର ସରପଞ୍ଚଙ୍କୁ ପଚାରିବାରୁ କହିଲେ ଯେ ଟାଙ୍କି ଉପରକୁ ପାଣି ଉଠିବା ସମସ୍ୟା ସୃଷ୍ଟି ହେଉଛି। ବିଭାଗୀୟ ଯନ୍ତ୍ରୀଙ୍କ କଥା କେହି ଶୁଣୁନାହାନ୍ତି, କିନ୍ତୁ ମୁଁ ଆସ୍ତେ ଆସ୍ତେ ସମସ୍ୟାର ସମାଧାନ କରିବି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ତାତିର ପ୍ରକୋପ ଜାରି ରହିଛି। ମେ ମାସ ଆସିବା ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗତକାଲି ସାତଟି ସହରରେ 40 ଡିଗ୍ରୀରୁ ଅଧିକ ଥିବା ସହିତ ବଲାଙ୍ଗୀରରେ ମଧ୍ୟ ଅଧିକ ତାପମାତ୍ରା ଦେଖିବାକୁ ମିଳିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ଭବାନୀପାଟଣା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ଆଜି 42 ଡିଗ୍ରୀରୁ ଅଧିକ ରହିଛି। ଅନେକ ଲୋକ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ କିଏ ଛତା ଧରି ଯାଉଛି, ଆଉ କେତେଜଣ ଲୋକେ ଆଖୁ ରସ ତ ଆଉ କିଏ ତରଭୁଜ, କାକୁଡ଼ି ଖାଉଛନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାର୍କେଟକୁ ଆସିବ ନୂଆ ନୋଟ୍। ଆରବିଆଇ ଅତିଶୀଘ୍ର ମାର୍କେଟକୁ ଏକ ନୂଆ ନୋଟ୍, 20 ଟଙ୍କିଆ ନୋଟ୍ ଲଞ୍ଚ କରିବାକୁ ଯାଉଛି। ଆରବିଆଇ ଅଧିକାରୀଙ୍କ ମତାମତ ଅନୁଯାୟୀ ନୂଆ 20 ଟଙ୍କିଆ ନୋଟ୍ର ଆକୃତି 63 ଏମ୍ଏମ୍, 120 129 ଏମ୍ଏମ୍ର ଏବଂ ନୋଟ୍ର ରଙ୍ଗ ଗ୍ରୀନିସ୍ ୟେଲୋ। ନୂଆ ନୋଟ୍ର ଆରବିଆଇର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦସ୍ତଖତ ସହ ମାର୍କେଟକୁ ଆସିବ ବୋଲି ଆରବିଆଇ ତରଫରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାରଦ ପାଖାପାଖି 42 ଡିଗ୍ରୀ ଛୁଇଁଛି। ତତଲା କଡ଼େଇରେ ହିଞ୍ଜିଳିକାଟୁ ସହର ମଧ୍ୟ ବାଦ ପଡ଼ିନି। ଗତ ପ୍ରାୟ ଏକ ସପ୍ତାହ ଧରି ଏଭଳି ଅଚଳାବସ୍ଥା ଜାରି ରହିଛି। ଏଭଳି ସ୍ଥିତିରେ ସହରବାସୀ ଅସହ୍ୟ ତାତି ଗୁଳୁଗୁଳିରେ ଆଉଟୁ ପାଉଟୁ ହୋଇ ଧନଜୀବନ ଅସ୍ତବ୍ୟସ୍ତ ହେଲେଣି। ଏହାଠାରୁ ବଳି ପଡ଼ିଲାଣି ହିଞ୍ଜିଳିକାଟୁରେ ଥିବା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଅବସ୍ଥା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଥିବା ଉକ୍ତ ଚିକିତ୍ସାଳୟରେ ଅବ୍ୟବହୃତ କୋଠା ପଡ଼ି ରହିଥିଲେ ମଧ୍ୟ ଓପିଡି ଗୃହରେ ଏଭଳି ଅବ୍ୟବସ୍ଥା ପ୍ରତି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଉଦାସୀନ। ଫଳରେ ସାଧାରଣ ରୋଗୀ ଅଂଶୁଘାତ ଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଦେଖାଦେଇଛି। ଏଣୁ ଉକ୍ତ ଚିକିତ୍ସାଳୟରେ ଲାଗିଥିବା ମନୁଷ୍ୟକୃତ ଅବହେଳା ପ୍ରତି ଦୃଷ୍ଟି ଦେଇ ରୋଗୀଙ୍କ ଆନୁଷଙ୍ଗିକ ଅବସ୍ଥାର ପ୍ରତି ସମାଧାନ ପାଇଁ ସାଧାରଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଧ୍ୟାନ ଆକର୍ଷଣ କରାଯାଇଛି।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅବକାରୀ ବିଭାଗର ଚଢ଼ାଉ, ଏକ ଗିରଫ, 46 କେଜି ଗଞ୍ଜେଇ ଜବତ। ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଓ ଅବକାରୀ ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀଧର ପରିଡ଼ାଙ୍କ ନିର୍ଦ୍ଦେଶରେ ରାଉରକେଲା ସ୍ଥିତ ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ଏସ୍ଆଇ ସୂର୍ଯ୍ୟନାରାୟଣ ରଥ, ପ୍ରମୋଦ ଚୌଧୁରୀଙ୍କ ସମେତ ସହକର୍ମୀଙ୍କ ସହିତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲା ନାଲା ରୋଡ ସ୍ଥିତ ମହତାବ ରୋଡରେ ଥିବା ଏକ ଅସ୍ଥାୟୀ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରି 46 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ବେପାରୀ ଦୀନବନ୍ଧୁ ମାହାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଷୟରେ ମତବ୍ୟକ୍ତ କରିଛନ୍ତି ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ। ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ଏକ ଗଞ୍ଜେଇ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି ରାଉରକେଲା ଅବକାରୀ ବିଭାଗ। ଏହା ଏକ ବଡ଼ ସଫଳତା। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ନିର୍ବାଚନରେ 100% ମତଦାନ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ଓ ଫ୍ଲାସ ମବ୍ ଜରିଆରେ ପରିଷଦର ସଦସ୍ୟ ସଦସ୍ୟମାନେ 100% ମତଦାନ କରି ଏକ ଦୃଢ଼ ସରକାର ଗଠନ ଭାଗ ନେବାକୁ ବାଲେଶ୍ୱରବାସୀଙ୍କୁ ଆହ୍ୱାନ କରିଛନ୍ତି। ସମସ୍ତ କର୍ମକର୍ତ୍ତା ପରମିଟ ପଡ଼ିଆରୁ ଅପରାହ୍ନ 3ଟାରେ ବାହାରି ସିନେମା ଛକ, ପୋଲିସ ଛକ, ପୋଲିସ ଲାଇନ, ଫାଣ୍ଡି ଛକ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ନୃତ୍ୟ ସଙ୍ଗୀତ ସଭା ମାଧ୍ୟମରେ ମତଦାତା ଜାଗରଣ କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସହସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ ମାଝୀ, କାର୍ଯ୍ୟକ୍ରମର ସହସଂଯୋଜକ ଅସୀମ ରଞ୍ଜନ ଖୁଣ୍ଟିଆ, ନଗର ସହ ସମ୍ପାଦକ ମହେନ୍ଦ୍ର ପ୍ରତାପ ଜେନା ପ୍ରଭୃତି ଉପସ୍ଥିତ ଥିଲେ। ଜିଲ୍ଲା ସହ ସଂଯୋଜକ ରଜତ କୁମାର ପାତ୍ର, ନନ୍ଦିତା ନାୟକ ପ୍ରମୁଖ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ସୌଭାଗ୍ୟ ରଞ୍ଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରବଳ ଗ୍ରୀଷ୍ମଜନିତ ତାତି ଦିନକୁ ଦିନ ବଢୁଥିବା ବେଳେ ଅଂଶୁଘାତ ମୁକାବିଲା ସହ ତାତିରୁ ନିସ୍ତାର ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବହାର ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା ହେଉଛି। ହେଲେ ଏଥିପ୍ରତି ସରକାରୀ ସ୍ତରରେ କୌଣସି ଗୁରୁତ୍ୱ ଦିଆଯାଉନଥିବା ଦେଖାଦେଇଛି। ସରକାରୀ ଦପ୍ତରମାନଙ୍କରେ ଲୋକମାନଙ୍କ ପାଇଁ ପିଇବା ପାଣିର ସୁବ୍ୟବସ୍ଥା ଉପଲବ୍ଧ ହେଉଛି, କିନ୍ତୁ ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟରେ ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୂର ଦୂରାନ୍ତର ଗ୍ରାମରୁ ବହୁ ଲୋକ ଏଠାକୁ ଆସିଛନ୍ତି, ତେବେ ତୃଷ୍ଣା ମେଣ୍ଟାଇବା ପାଇଁ ପାଣିର ମୁନ୍ଦାଏ ଏଠି ପାଉନାହାନ୍ତି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଗୋଟିଏ ଆକ୍ୱାଗାର୍ଡ ତଥା କେଣ୍ଟ ମିନେରାଲ ଲାଗିଥିବା ବେଳେ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଜନଗହଳି ହେଉଥିବା ଏଭଳି କାର୍ଯ୍ୟାଳୟରେ ପିଇବା ପାଣିର ବନ୍ଦୋବସ୍ତ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ତହସିଲକୁ ଆସୁଥିବା ଲୋକେ ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।